ଜଗନ୍ନାଥ। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦେଶ ତଥା ରାଜ୍ୟରେ ବର୍ତ୍ତମାନ ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। ଏହି ସମୟରେ ଦିନର ସର୍ବାଧିକ ତାପମାତ୍ରା 45 ଡିଗ୍ରୀ ରହୁଥିବା ବେଳେ ପ୍ରାୟତଃ ସ୍ଥାନର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଏଥିପାଇଁ ସମସ୍ତେ ବର୍ଷାକୁ ବ୍ୟାକୁଳ ହୋଇ ଚାହିଁ ରହିଛନ୍ତି। ଏହାରି ମଧ୍ୟରେ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ଚଳିତ ବର୍ଷ ସମୟ ପୂର୍ବରୁ ମୌସୁମୀ ଆସିବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପାଣିପାଗ ବିଭାଗ ଅନୁଯାୟୀ ମେ 19 ତାରିଖରେ ମୌସୁମୀ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ପହଞ୍ଚିବାର ସମ୍ଭାବନା ରହିଛି। ସାଧାରଣତଃ ଆଣ୍ଡାମାନ ଓ ନିକୋବରରେ 22 ମେରେ ମୌସୁମୀ ଆସିଥାଏ। କିନ୍ତୁ ଚଳିତ ବର୍ଷ ଆଣ୍ଡାମାନ ଓ ନିକୋବରରେ 3 ଦିନ ପୂର୍ବରୁ ମୌସୁମୀ ଆସିପାରେ ବୋଲି ପୂର୍ବାନୁମାନ କରାଯାଇଛି। ଏହାପରେ ମୌସୁମୀ ଦେଶର ଅନେକ ସ୍ଥାନକୁ ଛୁଇଁବାର ସମ୍ଭାବନା ରହିଛି। ଓଡ଼ିଶା ହାଇକୋର୍ଟରେ 147ଟି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏଏସ୍ଓ ପଦବୀରେ ନିଯୁକ୍ତି ଦିଆଯିବା ନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। ଏଥିପାଇଁ ଯୋଗ୍ୟ ପ୍ରାର୍ଥୀମାନେ ମେ 20 ତାରିଖ ସକାଳ 10ଟାରୁ ଅନଲାଇନ୍ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ପ୍ରକ୍ରିୟା ଜୁନ୍ 18 ତାରିଖ ରାତି 11ଟା 59 ମିନିଟ୍ ପର୍ଯ୍ୟନ୍ତ ଚାଲିବ। 2024 ଲୋକସଭା ନିର୍ବାଚନ ପାଇଁ ବାରାଣସୀରୁ ନାମାଙ୍କନ ପତ୍ର ଦାଖଲ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2014 ପରଠାରୁ ବାରାଣସୀରେ ଏହା ମୋଦିଙ୍କ ତୃତୀୟ ନାମାଙ୍କନ ଦାଖଲ ଅଟେ। ତେବେ ମଙ୍ଗଳବାର ନାମାଙ୍କନ ଦାଖଲ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ବାରାଣସୀରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଥିଲେ। ପୂଜାର୍ଚ୍ଚନାଠାରୁ ନାମାଙ୍କନ ଦାଖଲ ପର୍ଯ୍ୟନ୍ତ ମୋଦିଙ୍କ ସହିତ ଯୋଗୀ ଆଦିତ୍ୟନାଥ, ଅମିତ ଶାହଙ୍କ ସମେତ ଏନ୍ଡିଏର 12 ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ବିଜେପିର ହେଭିୱେଟ୍ ମାନେ ଉପସ୍ଥିତ ଥିଲେ। ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ୍ତ ପାଣିଗ୍ରାହୀଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର। ପିଞ୍ଜରା ହାଡ଼ ଓ ଫୁସ୍ଫୁସ୍ରେ ଆଘାତ ଲାଗିଥିବାରୁ ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଅଧିକ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଗୋସାଣୀ ନୂଆଗାଁ ବୁଥ ଆଗରେ ହୋଇଥିବା ଗଣ୍ଡଗୋଳରେ ଆହତ ହୋଇଥିଲେ ପ୍ରଦୀପ୍ତ ପାଣିଗ୍ରାହୀ। ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଶିବଶଙ୍କର ସହ ଗଣ୍ଡଗୋଳରେ ସେ ଆହତ ହୋଇଥିଲେ। ନିର୍ବାଚନ ତାରିଖ ପାଖେଇ ଆସୁଥିବାରୁ ହେଭିୱେଟ୍ ନେତାଙ୍କ ଓଡ଼ିଶା ଗସ୍ତ କଟକ ରାଜନୀତିକୁ ସରଗରମ କରିବାକୁ ଯାଉଛି। 15 ତାରିଖ ଅର୍ଥାତ୍ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କଟକରେ ରୋଡ୍ ଶୋ କରୁଥିବା ଜଣାଯାଇଛି। ବିଶେଷ କରି ବିଜେଡିର ପ୍ରଚାର ଅଭିଯାନକୁ ଟକ୍କର ଦେବା ପାଇଁ ବିଜେପି ପକ୍ଷରୁ ବଡ଼ ବଡ଼ କେନ୍ଦ୍ର ନେତା ଘନ ଘନ ଗସ୍ତ କରିବାର ସୂଚନା ମିଳୁଛି। ସାଇବର ଅପରାଧୀଙ୍କ ନୂଆ ଯୋଜନା। ଆପଣଙ୍କ ଭୋଟର ଆଇଡି କଟିଯାଇଛି, ନୂଆ ଭୋଟର ଆଇଡି ପାଇଁ ଲିଙ୍କ ପଠାଇଲୁ, ତା ଉପରେ କ୍ଲିକ୍ କରନ୍ତୁ। ଯିଏ ସେ ଲିଙ୍କରେ କ୍ଲିକ୍ କରୁଛି, ତା ଆକାଉଣ୍ଟ ଖାଲି ହୋଇଯାଉଛି। ସେହିଭଳି ବର୍ତ୍ତମାନ ନିର୍ବାଚନ ସମୟରେ ବିଭିନ୍ନ ଦଳ ନାଁରେ ଆସୁଛି ଫେକ୍ କଲ୍। ଆପଣଙ୍କ ପାଖକୁ ଲିଙ୍କ ଗଲା, ସେଥିରେ କ୍ଲିକ୍ କଲେ ଆପଣଙ୍କ ଫୋନରେ ଅନଲିମିଟେଡ୍ ରିଚାର୍ଜ ହେବ। ଯିଏ ଏହି ଲିଙ୍କରେ କ୍ଲିକ୍ କଲା, ତା ଆକାଉଣ୍ଟ ଖାଲି। ଏହିଭଳି ଭାବେ ଏବେ ନୂଆ ଉପରେ ଠକେଇ କରୁଛନ୍ତି ସାଇବର ଠକ। ଆପଣଙ୍କ ମୋବାଇଲ ଏଭଳି ଅଫର ଆସୁଥିଲେ ସତର୍କ ରୁହନ୍ତୁ, ସଚେତନ ହୁଅନ୍ତୁ, ଏହିସବୁ ଅଫରକୁ ଦୂରେଇ ରୁହନ୍ତୁ ବୋଲି ଅପିଲ କରିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂହ। ତେବେ ଯଦି କୌଣସି ବ୍ୟକ୍ତି ଏଭଳି ଠକେଇର ଶିକାର ହୁଅନ୍ତି, ତେବେ ତୁରନ୍ତ 1930ରେ ଯୋଗାଯୋଗ କରି ଅଭିଯୋଗ କରିବାକୁ ଅନୁରୋଧ କରିଛନ୍ତି ଡିସିପି। ମେ 16 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୋଡ୍ ଶୋ ରହିଛି। ରୋଡ୍ ଶୋ ସମୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗଙ୍ଗନଗର ଛକରୁ ବାହାରିଥିବା ରୋଡ୍ ଶୋ ଏଲ୍ଆଇସି ଅଫିସ, ଗୋପବନ୍ଧୁ ଛକ, ଡିଏଭି ଛକ, ଏଚ୍ଡିଏଫ୍ସି ବ୍ୟାଙ୍କ ଛକ, ନୂଆସାହି, ବେହେରା ସାହି, ନିକୋ ପାର୍କ ଛକ, ବାୟାବାନା ମଠ ଦେଇ ରୂପାଲି ଛକ ପର୍ଯ୍ୟନ୍ତ ଯିବ। ଭାରତର ପ୍ରସିଦ୍ଧ ବ୍ୟବସାୟୀ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ଦ୍ୱିତୀୟ ପ୍ରି ୱେଡିଂ ଆରମ୍ଭ ହେବାକୁ ଯାଉଛି। ମିଡିଆ ରିପୋର୍ଟ ମୁତାବକ, ଆସନ୍ତା 28ରୁ 30 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପ୍ରି ୱେଡିଂ ହେବ। ଏଥର ଅନନ୍ତ ଓ ରାଧିକାଙ୍କ ପ୍ରି ୱେଡିଂ ସମୁଦ୍ର ମଝିରେ ଏକ କ୍ରୁଜ୍ ସିପ୍ରେ ହେବାକୁ ଯାଉଛି। ସରିଲା ଲୋକସଭା ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ମତଦାନ। ଏହି ପର୍ଯ୍ୟାୟରେ ନଅ ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 96 ଆସନରେ ମତଦାନ ହୋଇଥିଲା। ଛଅ ଜଣ କେନ୍ଦ୍ରମନ୍ତ୍ରୀଙ୍କ ସମେତ ମୋଟ 1717 ଜଣ ପ୍ରାର୍ଥୀ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ନିର୍ବାଚନ କମିଶନଙ୍କ ସୂଚନା ଅନୁସାରେ ମତଦାନ ହାର 63.1% ରହିଛି। ପ୍ରଚଣ୍ଡ ଖରାରେ ଜଳୁଛି ସାରା ଓଡ଼ିଶା। 44.6 ଡିଗ୍ରୀ ସହ ଅନୁଗୁଳ ପାଲଟିଛି ରାଜ୍ୟର ସବୁଠୁ ଉତ୍ତପ୍ତ ସହର।
ଏଥିସହ 44 ଡିଗ୍ରୀ ଉପରେ ରହିଛି ଚାରି ସହର। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ଆସନ୍ତାକାଲି ଆହୁରି 3 ଡିଗ୍ରୀ ବଢ଼ିପାରେ ପାରଦ। 4 ଦିନ ଯାଏ ସାଂଘାତିକ ଖରା ହୋଇପାରେ। ଏଥିପାଇଁ ସତର୍କ ରହିବା ସହ ଖରାକୁ ନ ଯିବା ଲାଗି ପରାମର୍ଶ ଦିଆଯାଇଛି। ଆସନ୍ତା 30 ତାରିଖ ଯାଏ ଆକାଶରୁ ଅଗ୍ନିବର୍ଷା ଭଳି ସ୍ଥିତି ଜାରି ରହିବ। ପ୍ରକୃତି ରଚିଲା ତାଣ୍ଡବ। ଇଣ୍ଡୋନେସିଆର ସୁମାତ୍ରା ଦ୍ୱୀପରେ ମେ 11ରୁ ପ୍ରବଳ ବର୍ଷା ହେବା କାରଣରୁ ଏଠାରେ ବନ୍ୟା ହୋଇଛି। ଅନେକ ଅଞ୍ଚଳରେ ଭୂସ୍ଖଳନ ହୋଇଛି। ଚଟ୍ଟାଣ ଏବଂ ପାହାଡ଼ରୁ ପଥର ଖଣ୍ଡ ସହ ଆଗ୍ନେୟଗିରିରୁ ଶୀତଳ ଲାଭା ବହି ଜନବସତି ଅଞ୍ଚଳରେ ପଶିବା ଯୋଗୁଁ ସ୍ଥିତି ଏହି ଅଞ୍ଚଳରେ ଗମ୍ଭୀର ହୋଇଛି। ଏହି ବନ୍ୟାରେ ବର୍ତ୍ତମାନ ସୁଦ୍ଧା 50 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ଆଉ 27ରୁ ଉର୍ଦ୍ଧ୍ୱ ଲୋକ ନିଖୋଜ ଅଛନ୍ତି। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ଥମିବାରେ ନାଁ ଧରୁନି। ବର୍ତ୍ତମାନ ଏହି ଯୁଦ୍ଧରେ ମିଳିତ ଜାତିସଂଘ କର୍ମଚାରୀଙ୍କ ଜୀବନ ମଧ୍ୟ ଯିବାରେ ଲାଗିଛି। ତେବେ ମିଳିତ ଜାତିସଂଘର କାମ କରୁଥିବା ଜଣେ ଭାରତୀୟଙ୍କ ଏବେ ଏହି ଆକ୍ରମଣରେ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ସେ ଗାଜା ସହରର ରାଫା ଅଞ୍ଚଳରେ ଯାତ୍ରା କରୁଥିବା ବେଳେ ତାଙ୍କ ଗାଡ଼ି ଉପରେ ଆକ୍ରମଣ ହୋଇଥିଲା। ଭାରତୀୟ ତଦନ୍ତକାରୀ ଏଜେନ୍ସି ବା ସିବିଆଇରେ ଏବେ କର୍ମଚାରୀଙ୍କ ଅଭାବ। ଆଉ ଏହି କାରଣରୁ ତଦନ୍ତ ଗତି ପ୍ରଭାବିତ ହୋଇଛି। ଏଭଳି କଥାକୁ ପଞ୍ଜାବ ଆଣ୍ଡ ହରିୟାଣା ହାଇକୋର୍ଟରେ ସ୍ୱୀକାର କରିଛି ସିବିଆଇ। କିଛି ଦିନ ତଳେ ସିବିଆଇ ହାଇକୋର୍ଟଙ୍କୁ ଦେଇଥିବା ସତ୍ୟପାଠରେ କହିଥିଲେ ଯେ କର୍ମଚାରୀଙ୍କ ପ୍ରବଳ ଅଭାବ ରହିଛି। ନିର୍ବାଚନ ସମୟରେ ଆୟକର ବିଭାଗ ଓ ପୋଲିସ ଅଧିକ ସକ୍ରିୟ ରହିଛନ୍ତି। ଆୟକର ବିଭାଗ ଗାଡ଼ି ଯାଞ୍ଚ ବେଳେ ଏକ ଦାମୀ କାର ଭିତରୁ 5 କୋଟି ଟଙ୍କା ଠାବ କରିଛି। ଭୁବନେଶ୍ୱର ସୂର୍ଯ୍ୟନଗରରେ ଆୟକର ବିଭାଗର ଚଢ଼ାଉ ବେଳେ ଏହି ଟଙ୍କା ଜବତ ହୋଇଛି।